ଚଳିତ ବର୍ଷ ବି ଅନୁଭୂତ ହେବ ପ୍ରବଳ ତାତି। ଏହା ପୂର୍ବରୁ ହିଟ୍ ୱେଭ୍କୁ ନେଇ ବିଏମ୍ସିର ପ୍ରସ୍ତୁତି ବୈଠକ। ଅଂଶୁଘାତରୁ ବଞ୍ଚିବା ପାଇଁ ଲୋକଙ୍କୁ ସଚେତନ କରାଯିବ। ଭୁବନେଶ୍ୱର 10ଟି ସ୍ଥାନକୁ ଉତ୍ତପ୍ତ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି। ସେସବୁ ସ୍ଥାନରେ ଅଧିକ ପାନୀୟ ଜଳ ବ୍ୟବସ୍ଥା କରାଯିବ। ବିଏମ୍ସି ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା। ଏହା ସହିତ ସମସ୍ତ ବିଭାଗକୁ ହିଟ୍ ୱେଭ୍ ନେଇ ଆଡଭାଇଜରୀ ଜାରି କରାଯିବ। ଅତିରିକ୍ତ କମିଶନରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବିଏମ୍ସିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରତିବର୍ଷ ପରି ଆମେ ଯେମିତି ଜଳଛତ୍ର ବ୍ୟବସ୍ଥା କରୁ ଏବଂ ଡିସ୍ପେନ୍ସରୀରେ ଆପଣଙ୍କର ଯେମିତି ହିଟ୍ ୱେଭ୍ରେ ଯେଉଁ ଆଫେକ୍ଟେଡ଼ ଲୋକମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ଲୋକମାନଙ୍କୁ କେମିତି ଆୱାର କରାଯିବ, କେମିତି ଲୋକମାନେ ଆକ୍ଚୁଆଲି ହିଟ୍ ୱେଭ୍ରେ ଯଦି କୌଣସି ମୃତ୍ୟୁବରଣ କରନ୍ତି, ତାଙ୍କୁ କେମିତି ସେମାନେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ନିମିତ୍ତ ପୋଷ୍ଟମର୍ଟମ ନିହାତି ହେବା ଦରକାର, ଏ ସମ୍ପର୍କରେ ବିଭିନ୍ନ ଆଲୋଚନା ହେଲା ଏବଂ ଏ ଆଲୋଚନାରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଆମେ ଆଶା କରୁଛୁ, ଯାହା କିଛି ଡିସ୍କସନ୍ ହେଇଛି ସେଥିରେ ବିଭିନ୍ନ ବିଭାଗର ସମନ୍ୱୟରେ ଆଗାମୀ ଦିନରେ ବିଏମ୍ସି ତରଫରୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯିବ।